ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଗୁଡ଼୍ ମର୍ଣ୍ଣିଂ ସମସ୍ତଙ୍କୁ। ତ ମୋ ତରଫରୁ, ମୋ ଫ୍ୟାମିଲିଙ୍କ ତରଫରୁ ନମସ୍କାର। ତ ଆଶା କରୁଛି କି ଆପଣମାନେ ସମସ୍ତେ ବହୁତ ଭଲ ଥିବେ। ବାସନ୍ତୀ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ତ କେମିତି ଅଛନ୍ତି? ତ ଜଗନ୍ନାଥ ଆପଣଙ୍କୁ, ଆପଣଙ୍କ ପରିବାରକୁ ବହୁତ ଭଲରେ ରଖନ୍ତୁ, ବହୁତ ଖୁସିରେ ରଖନ୍ତୁ। ଆମର ଏତିକି ଭଗବାନ ପାଖରେ ପ୍ରାର୍ଥନା। ତ ଆପଣମାନେ ସମସ୍ତେ ଭଲରେ ରହିଲେ ମୁଁ ବି ବହୁତ ଭଲରେ ରହିବି, ବହୁତ ଖୁସି ହେବି। ଆଉ ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ଚ୍ୟାନେଲଟାକୁ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ନୋଟିଫିକେସନ୍ ଜଲ୍ଦି ଜଲ୍ଦି ପହଞ୍ଚିଯିବ। ଆଉ ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରିଦିଅନ୍ତୁ ଆଉ ଅଲ୍ ନୋଟିଫିକେସନ୍ରେ କ୍ଲିକ୍ କରିଦିଅନ୍ତୁ। ଆଉ ସବୁତକ ଭିଡ଼ିଓ ପ୍ରଥମେ ଆପଣମାନଙ୍କ ପାଖକୁ ଯାଇ ପହଞ୍ଚି ପାରିବ। ସର୍ବପ୍ରଥମେ ଆପଣ ମୋ ଭିଡ଼ିଓଟି ଦେଖିପାରିବେ। ଆଉ ଚାଲନ୍ତୁ, ଆଜିର ଆପଣମାନଙ୍କ ପାଇଁ ଗୋଟେ ନୂଆ ବ୍ଲଗ୍ ଆଣିଦେଇଛି। ତ ଆପଣମାନେ ଦେଖନ୍ତୁ, ଏନ୍ଜୟ କରନ୍ତୁ। ତ ଚାଲନ୍ତୁ, ବାସନ୍ତୀ ଓଡ଼ିଆ ବ୍ଲଗ୍କୁ ଷ୍ଟାର୍ଟ କରିବା। ତ ଆଜିର ଭିଡ଼ିଓଟିକୁ ଏଠି ଦେଶୀ କୁକୁଡ଼ା ରେସିପି ଚାଲିଛି ଆମର, ଚିକେନ୍ ରେସିପି। ସବୁ ବାଟିକି ତ ଶୁଖିଲା ମସଲା ଉପରେ ଯେଉଁ ଡାଲଚିନି, ଗୁଜୁରାତି, ଜିରା, ଧନିଆ, ପୋସ୍ତକ ଆଉ ସବୁ ଏମିତି ମିକ୍ସ କରି ବାଟିଛି। ଏଠି କଷା ଚାଲିଛି, ଚିକେନ୍ କଷା, ଦେଶୀ ଚିକେନଟା ଏଇଟା। ଏପଟେ କାମ ବ୍ୟସ୍ତରେ ମୁଁ ଆପଣଙ୍କୁ ସବୁ ଭିଡ଼ିଓ ଟିକେ ଆଣିପାରୁନି, ତ ସେୟାର କରିପାରୁନି। ତ କ'ଣ କରିବି? ତ କାମ ଆଜି ବହୁତ ବ୍ୟସ୍ତ ଆଜି। ଦେଖନ୍ତୁ କେତେ ବଡ଼ ପାଲ। ଚିକେନର କଲର୍ଟା ଦେଖନ୍ତୁ। ୟା ଦେହରେ ଲଙ୍କା ଗୁଣ୍ଡା କିଛି ପକେଇନି, ତ କଞ୍ଚା ଲଙ୍କା ବାଟିଛି ଆଉ ପିଆଜ, ଅଦା, ରସୁଣ, ଟମାଟୋ ବାଟିଛି। ତା କଲର୍ଟା ଦେଖନ୍ତୁ କେମିତି ଲାଲ ଦେଖାହେଉଛି। ଦେଖନ୍ତୁ, ଚିକେନ ତରକାରୀ ମୋର ପୁରା ରେଡ଼ି। ଆଉ ଏଇନେ ଜଷ୍ଟ ଆଳୁ ପକେଇଲି, କାହିଁକିନା ଆଳୁଟା ଫିଟିଯିବ ବୋଲି ମୁଁ ସେଥିପାଇଁ ପଛରେ ପକେଇଦେଲି। ତ ଆଉ ଟିକେ ଫୁଟେଇଦେବା ଚିକେନକୁ। ବଢ଼ିଆ ସେ ସିଝିଯାଇଛି। ଦେଖନ୍ତୁ ତା କଲର୍ଟା କେମିତି ଆସିଛି ମୋର, ମାନେ ବିନା ଲଙ୍କା ଗୁଣ୍ଡରେ ତରକାରୀ କେତେ ରେଡ଼୍ ରେଡ଼୍ ଦେଖାଯାଉଛି, ଆପଣ ଦେଖିପାରୁଥିବେ। ପାଲ ବନ୍ଧା ହେଇଗଲା, ପୁରା ଅନ୍ଧାର ହେଇଗଲା ମାନେ ଜାଗାଟା। ଆମ ପିଲାମାନେ ଏଠି ବାନ୍ଧି ଦେଉଛନ୍ତି, ଛୋଟ ଛୋଟ ପିଲାମାନେ। ଜଲି ଆମର ତଳକୁ ପଳେଇ ଆସିଛି। ଦେଖିଲା କ'ଣ ପାଲ ବାନ୍ଧିକି ମୋତେ ଉପରେ ରଖିଦେଲେ।
ଜଲି ନାଚ।
ଜଲି ଲୋ, ହେ ଜଲି, ହେ ଜଲି ଲୋ, ଜଲି କିଲୋ। ଖାଲି ମୁହଁଟା, ଖାଲି ମୁହଁଟା ଦେଖା, ମୁହଁଟା ଦେଖା, ମୁହଁଟା ଦେଖା, ଦେଖା ମୁହଁ।
ମୁହଁଟା ଟିକେ ଦେଖେଇ ଦେ ଟିକେ।
ଧରି ପକେଇଛି।
ମୁହଁଟା ଦେଖେଇ ଦେ ଟିକେ।
ଛିଣ୍ଡେଇ ଦେବି ତୋ ମୁହଁକୁ। କ'ଣ ଭଲ ଅଛି? ଲୁଣ ଫୁଣ ସବୁ ପାଇଛି, ଭଲ ଅଛି। ଏ ପୁଅ କ'ଣ ନାଇଁ କରୁଛି, କିନ୍ତୁ ଟିକେ ଚିକଣ ଅଧିକ ନା, କ'ଣ କରିବା? କିଛି ପଡ଼େନି, ଖାଲି ବଟା ମସଲା ଦେଇ ତରକାରୀ ହେଇଛି ନା, ପକେଇନି। କାଠୁ ଶିଖିଲି ମାନେ ମୋତେ ଆସୁନି। ଚାଲନ୍ତୁ ଖାଇବା, ଭୋକ ହେଲାଣି ଜୋରେ, ପେଟ ପୁରା ଗୁଡ଼ଗୁଡ଼ ହେଲାଣି, ମୂଷାମାନେ ସବୁ ବୁଲିଲେଣି ପେଟ ଭିତରେ। ତ ସମସ୍ତଙ୍କୁ ଗୁଡ଼୍ ଇଭିନିଂ। ତ ଶୋଇଥିଲି, ତ ଫୋନ୍ ଆସିଲା, ତ ମେଡ଼ିକାଲ ଯିବାକୁ ପଡ଼ିବ। ତ ପୁରୀ ବଡ଼ ମେଡ଼ିକାଲ, ଆଉ ସେଠି ଯିବି, କାହିଁକିନା ମୋର ଖୁଡ଼ି ଜଣେ ଏବେ ତ ପଡ଼ିଛନ୍ତି, ତ ତାଙ୍କ ଦେହରେ ବ୍ଲଡ଼ ନାହିଁ, ତ ସେଥିପାଇଁ ସେ ପଡ଼ିଛନ୍ତି ମେଡ଼ିକାଲରେ। ଆଉ ମୁଁ ଗଲେ ସେଠି ତ ଆପଣଙ୍କୁ ଭିଡ଼ିଓଟି ସେୟାର କରିବି। ତ ଫୋନ୍ ଆସିଲା, ମୁଁ ତ ଜାଣିନଥିଲି ତ ସେ ମେଡ଼ିକାଲରେ ପଡ଼ିଛନ୍ତି ବୋଲି, ତ ସେଥିପାଇଁକା। ଆଉ ଏବେ ଯେତେବେଳେ ଜାଣିଲି, ଆଉ ବି ପାଖରେ ଆସି ବସୁଛନ୍ତି ନା, ତ ନିଜ ରକ୍ତର ହେଲେ ବି ନିଜର ଭଳିଆ ସେ, ନିଜର ଭଳିଆ ସେ ମା ଭଳିଆ। ଆଉ ଯେହେତୁ ଜାଣିନଥିଲି, ତ ଫୋନ୍ କଲେ, ତ ମୁଁ ଏବେ ବାହାରିଛି ଯିବା ପାଇଁ। ତ ପୁଅ ବି ଟ୍ୟୁସନ୍ ପଳେଇଛି, ଆଉ ଏଇ ଟାଇମ୍ରେ ଯାଇକି ଏଇ ଟାଇମ୍ରେ ଆସିବାକୁ ମୋତେ ବି ସୁବିଧା ହେବ, କାହିଁକିନା ଛୋଟ ଛୁଆଟାକୁ ନେଇକି ମେଡ଼ିକାଲ ଯିବାଟା ବି ଭଲ ନୁହଁ। ଆସନ୍ତୁ, ଭିଡ଼ିଓଟି ମୁଁ ସେୟାର କରୁଛି ଆପଣଙ୍କୁ, ଭିଡ଼ିଓରେ ଥାଆନ୍ତୁ। ତ ମେଡ଼ିକାଲରେ ପହଞ୍ଚିକି ଆପଣଙ୍କୁ ଭିଡ଼ିଓଟି ଦେଖାଉଛି। ତ ମୁଁ ଆସି ମେଡ଼ିକାଲରେ ପହଞ୍ଚିଗଲି। ଦେଖନ୍ତୁ, 6 ତାଲା ବିଲ୍ଡିଂ ଏଇଟା, ମେଡ଼ିକାଲ ଷ୍ଟୋର ଦେଖନ୍ତୁ।
265 ଟଙ୍କା।
ବଢ଼ିଗଲାଣି ନା?
ଏଇଟା 50 ଟଙ୍କା।
ବଢ଼ିଗଲାଣି।
ଏଇଟା ସେତେବେଳେ ତ ଡେଲିଭରି ୱାର୍ଡ଼ ଥିଲା, କିନ୍ତୁ ଏବେ ହେଇଯାଇଛି ସବୁ ରୋଗୀମାନଙ୍କ ପାଇଁକା। ଶୋଇଛନ୍ତି। ହଁ, ଖାଇ ପିଇକି ଶୋଇଛ କି ଆଉ ଟିକେ?
କିଛି କରିଛି ଆଉ କାଲି ଗୋଟେ ନେବି ଅଛି କହୁଛନ୍ତି ତ, କାଲି ନେବି।
ତ ସବୁ ପେସେଣ୍ଟ ଏଠି ଅଛନ୍ତି, ଦେଖନ୍ତୁ। ଦାଦା ସାଇକେଲ ପେଟି ପେଟି ଆସିକି ବସିଛନ୍ତି। ଏଇ ଖୁଡ଼ିଙ୍କର ଦେହରେ କିଛି ବ୍ଲଡ଼ ନାହିଁ, ତ ସେଥିପାଇଁକା ଡକ୍ଟର କହିଛନ୍ତି 5ଟା ବ୍ଲଡ଼ ନେବା ପାଇଁକା। 5ଟା କି?
5ଟା କରିକି 4ଟା ଦିଆହବ ଆଉ କାଲି ଦିନଟା ଆଉ ଏତେ ଦିନ ଆଉ।
ଦେଖନ୍ତୁ ୟାର ସିଷ୍ଟମଟା କେମିତି, ଯେଉଁ ପାନିପୁରୀର ତ ବ୍ୟୁଟିଫୁଲ୍ ଫ୍ଲାୱାର ଗୁପଚୁପ୍। ଏଇଠି ତା କଳ ଅଛି, ତ ଖଟା ପାଣିଟା ବାହାରିବ। ଏ ଚାରିପଟେ ଲାଗିଛି ନା? ମୁଁ କହିଲି ସେଇ ଗୋଟିଏ ପଟେ ବୋଲି। ମତେ ଏଠିକି ନେଇକି ଆସିଲେ, କହିଲେ କି ତୁ ଚାଲ ସେଇଠି ଖାଇକି ଆସିବୁ। ଖାଇକି ଯାଇଥିଲି ତ।
ଦେଖେଇଲେ ସେଇଟା ଖାଲି ଟ୍ୟାପଟା।
ଚାରିପଟେ ଟ୍ୟାପ୍ ଲାଗିଛି, ଦେଖନ୍ତୁ।
ହାତ ଧୋଇବା ପାଣିଟା ଖାଲି ଯୋଉଟା ଦେଖେଇଲେ, ଏଇଟା ସବୁ ଗୋଟେ ପାଣି।
ତ ଗୁପଚୁପ୍ ସଜଡ଼ା ହେଉଛି। ଏଇ ଟ୍ୟାପ୍ରୁ ଖୋଲିକି ଖାଇବା ଖଟା ପାଣି। ଆସନ୍ତୁ ଏଇଠିକି ଖାଇବେ। ଏ ଭାଇ ଆମର ସାଇରେ ରହୁଛନ୍ତି। ତ ଆମର ଜଣେ ଭାଇ ଏବେ ସେଇଠି ଘର ପାଖରେ। ତ ଏଇଟା ଦହି ଖଟା ପାଣି ଗୁପଚୁପ ମିଶା। ମୁଁ ଗୋଟେ ଜାଗାରୁ ଗୁପଚୁପ ଖାଇକି ଆସିଲି, ସେଇଟା ହେଲା ଅଲଗା, ଏଇଟା ବି ଅଲଗା। ଦେଖନ୍ତୁ। ଏଇଟା ପୁରା ସାଧା, ପିଓର ସାଧାଟା। ଆଉ ଗୋଟେ ସେପଟେ ଅଛନ୍ତି ତ ଦହି ଖଟା ପାଣି, ସେଇଟା ପିଆଜ ରସୁଣ। ଏଇଟା ପୁରା ପୁରା ସାଧାଟା। ଆଉ ଏଇ ମଉସାଙ୍କୁ ତ ଆମର ଚିହ୍ନିଥିବେ। ଖାଇବା ଖେଚେଡ଼ି ଆଉ ହେଲା ମାଛ ବେସର। ତ ଆମ ଦିଅର ଜଣେ ହେବେ, ବିଚି ତାଙ୍କ ନାଁ, ତ ଆପଣମାନେ ଚିହ୍ନିଥିବେ। ଆମ ସାହି ଛକ ଉପରେ ସେ ପକୋଡ଼ା ଦୋକାନ ଦେଇଛନ୍ତି, ପକୋଡ଼ା ଆଉ ବିରିୟାନୀ ଦୋକାନ। ବହୁତ ବଢ଼ିଆ ଟେଷ୍ଟି। ଆପଣ ଆସିବେ, ସେଇଠି ହିଁ ଖାଇବେ। ଦେଖନ୍ତୁ ମାଛ ବେସର, ଖେଚେଡ଼ି। ତ ଚାଲନ୍ତୁ ଖାଇବା। ଆଶା କରୁଛି କି ଆପଣମାନଙ୍କୁ ମୋ ଭିଡ଼ିଓଟି ବହୁତ ବହୁତ ଭଲ ଲାଗୁଥିବ ଆଉ ସମସ୍ତେ ଏମିତି ବହୁତ ଭଲରେ ଥାଆନ୍ତୁ। ଆଉ ଭିଡ଼ିଓଟି ଯଦି ଭଲ ଲାଗୁଥିବ, ଗୋଟେ ଲାଇକ୍ କରିବେ, ଗୋଟେ କମେଣ୍ଟ କରିବେ, ଗୋଟେ ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ଆଉ ତ ଆଜି ପାଇଁ ଏତିକି ରଖୁଛି। ତ ଆଉ ଗୋଟେ ନେକ୍ସଟ ଭିଡ଼ିଓ ମୁଁ ନୂଆ ଭିଡ଼ିଓ ଆପଣମାନଙ୍କ ପାଇଁ ଆଣିଦେବି। ତ ରଖୁଛି, ନମସ୍କାର, ଜୟ ଜଗନ୍ନାଥ, ଗୁଡ଼୍ ନାଇଟ୍।